ଆଶାର ସୁଡ଼ଙ୍ଗରୁ ଆଶାର ଅନ୍ଧାର ସୁଡ଼ଙ୍ଗରୁ ଆଶାର କିରଣ। 10 ଦିନ ପରେ ଆଶ୍ୱସ୍ତି ଆଣିଲା ଶ୍ରମିକଙ୍କ ଭିତର ଭିଡିଓ। କ୍ୟାମେରା ସାମ୍ନାକୁ ଆସିଲେ, ୱାକିଟକିରେ ପରିବାର ଲୋକଙ୍କ ସହ କଥା ହେଲେ। ପାଇପ୍ ଯୋଗେ ପ୍ରଥମ ଥର ପାଇଁ ପଠାଗଲା ଗରମ ଖାଦ୍ୟ। ଆଜିଠାରୁ ଉପରପଟୁ ଆରମ୍ଭ ହେଲା ଡ୍ରିଲିଂ। 2ରୁ 3 ଦିନ ମଧ୍ୟରେ ଉଦ୍ଧାର କରିବାକୁ ରେସ୍କ୍ୟୁ ଟିମ୍ର ଟାର୍ଗେଟ। ଭ୍ୟାକ୍ସିନ୍ ନୁହେଁ ଭିଲେନ୍। ଯୁବକଙ୍କର ଆକସ୍ମିକ ମୃତ୍ୟୁ ପାଇଁ ଦାୟୀ ନୁହେଁ କୋଭିଡ ଟିକା। କରୋନା ପରେ ଦେଶରେ ବଢୁଥିବା ମୃତ୍ୟୁକୁ ନେଇ ଆସିଲା ବଡ଼ ତଥ୍ୟ। ମୃତ୍ୟୁର 48 ଘଣ୍ଟା ପୂର୍ବରୁ ନିଶା ସେବନ ସହିତ ଶାରୀରିକ ପରିଶ୍ରମ ମୁଖ୍ୟ କାରଣ। 18ରୁ 45 ବର୍ଷ ବୟସ୍କଙ୍କୁ ନେଇ ଆଇସିଏମ୍ଆର୍ର ଗବେଷଣା। ଏକାଧିକ ରୋଗ ବି ସାଜିଛି ମୃତ୍ୟୁର କାରଣ। ସରଗରମ ହେବ ଶୀତ ଅଧିବେଶନ, ରଣନୀତି ପ୍ରସ୍ତୁତ। ବିଜେଡି ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁମନ୍ତ୍ର। ରାଜ୍ୟ ସ୍ୱାର୍ଥ ସହିତ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଅ, ବିରୋଧୀଙ୍କୁ ଜବାବ ଦେବାକୁ ବି ରୁହ ତୟାର। କଂଗ୍ରେସ ବିଜେପି ବି ପ୍ରସ୍ତୁତ। ପ୍ରଥମ ଦିନରେ ଦିବଙ୍ଗତ ନେତାଙ୍କ ଉଦ୍ଦେଶ୍ୟରେ ନବୀନ ଆଣିଲେ ଶୋକ ପ୍ରସ୍ତାବ। ସମ୍ମାନରେ କାଲି ଯାଏଁ ଗୃହ ମୁଲତବୀ। ଭାରତକୁ ନେଇ ବଦଳୁଛି ବିଶ୍ୱବାସୀଙ୍କ ନଜର। ଏଆଇ ଯୁଗରେ ବି ଭୁଲିବାନି ଆମ ସଂସ୍କୃତି ଓ ପରମ୍ପରା। ଭିସୁଟ୍ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତିଙ୍କ ଉଦ୍ବୋଧନ, ମା ସମଲେଶ୍ୱରୀଙ୍କ ଦର୍ଶନ। ବିଦେଶୀ ଛାତ୍ରଛାତ୍ରୀଙ୍କ ଗବେଷଣାକୁ ନେଇ ଖୁସି ପ୍ରକାଶ। ମୟୂରଭଞ୍ଜ ବାଦାମ ପାହାଡ଼ରେ 3ଟି ଟ୍ରେନ୍ର କଲେ ଫ୍ଲାଗ୍ ଅଫ୍। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ। ନୂଆ ଆଇଡିଆ, ନୂଆ ଉଦ୍ଭାବନ, ମାଲିକ ହୋଇ ନିଯୁକ୍ତି ଦେଉଛି ଓଡ଼ିଆ ପୁଅ। ଦେଶ ବିଦେଶରେ ନାଁ କମାଉଛି ଓଡ଼ିଶା ଷ୍ଟାର୍ଟଅପ୍। ଭୁବନେଶ୍ୱରରେ ଦୁଇଦିନିଆ ସମ୍ମିଳନୀ ଫଣ୍ଡ ଷ୍ଟାକ୍ 3.0। 50 ଷ୍ଟାର୍ଟଅପ୍ ବାଢ଼ିଲେ ନୂଆ ଆଇଡିଆ। 20 ଜଣଙ୍କୁ ସର୍ଟଲିଷ୍ଟ କରିବେ ପୁଞ୍ଜିନିବେଶକାରୀ। ଦେଢ଼ ଗୁଣ ନିବେଶ କଲେ ନିବେଶକାରୀଙ୍କୁ ସରକାର ଦେବେ ଏକ ଗୁଣ ପାଣ୍ଠି। ପାଖେଇ ଆସୁଛି ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଦିବସ। ଦ୍ରୁତଗତିରେ ଚାଲିଛି ନିର୍ମାଣ କାମ। ସମୀକ୍ଷା କଲେ ଜିଲ୍ଲାପାଳ। ଡେଡଲାଇନରେ ସାରିବାକୁ ନିର୍ଦ୍ଦେଶ। ସେପଟେ ଦିନକ ପରେ ପଞ୍ଚୁକ। ଭିଡ଼କୁ ନଜରରେ ରଖି ଜିଲ୍ଲାପାଳ ଏବଂ କେନ୍ଦ୍ରାଞ୍ଚଳ ଆଇଜିଙ୍କ ସମୀକ୍ଷା। ବଡ଼ଦାଣ୍ଡରେ ବନ୍ଦ ରହିବ ଉଠା ଦୋକାନ, ଜଗିବେ 40 ପ୍ଲାଟୁନ୍ ଫୋର୍ସ। ଫୁଟବଲ ଫିଲ୍ଡରେ ଓଡ଼ିଶାର ସୁପର ଗୋଲ। ଭୁବନେଶ୍ୱରରେ AIFF FIFA Talent Academy, All India Football Federation ସହିତ ଫିଫାର ଏମ୍ଓୟୁ। ତୃଣମୂଳ ସ୍ତରରୁ ଖେଳାଳି ନେବେ କୋଚିଂ। ଫିଫା ଫୁଟବଲ ଡେଭଲପମେଣ୍ଟ ମୁଖ୍ୟଙ୍କ ପ୍ରତିକ୍ରିୟା। ଭାରତୀୟ ଖେଳାଳିଙ୍କ ପାଖରେ ଅଛି ପ୍ରତିଭା, ଏକାଡେମୀ କରିବାକୁ ଭୁବନେଶ୍ୱରରେ ସବୁ ସୁବିଧା।